ବାହୁଡ଼ି ଯିବେ କାଳିଆ ସାଆନ୍ତ ଆଜି ସିଂହଦ୍ୱାର ବିଜେସ୍ଥଳୀ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ ରହିଲେ 7 ଦିନ, 7 ଦିନ ପରେ ଆଜି ବାହୁଡ଼ି ଯିବେ। ବାହାଘର ହେଇଥିଲା ରୁକ୍ମିଣୀ ହରଣ ଏକାଦଶୀ ଦିନ ମା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କୁ ହରଣ କରି ବିବାହ କରିଥିଲେ। ଚତୁର୍ଥୀ ହୋମ ହେଲା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ। ଜ୍ୱର ଆସିଗଲା ସନ୍ଧ୍ୟା ସମୟରେ, ନିବୃତ କନ୍ଦର ମଧ୍ୟରେ ରହିଲେ ପଞ୍ଚଦଶ ଦିବସ ବ୍ୟାପୀ। ଧର୍ମପତ୍ନୀ ସହିତ ନା ସାକ୍ଷାତ ନା କଥା ନା ବାର୍ତ୍ତା ନା କିଛି ନାହିଁ। ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପ୍ରାତ ସମୟରୁ ବାଜି ଉଠିଲା ଘଣ୍ଟ କାହାଳ ମୃଦଙ୍ଗ କଳାରେ ପ୍ରକମ୍ପିତ ହେଲା ତ୍ରିଭୁବନ। ରଥତ୍ରୟ ବିଦ୍ୟମାନ ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ ନାମକ ତ୍ରୟ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଯାତ୍ରା ଆରମ୍ଭ କଲେ ମହାବେଦୀ ମହୋତ୍ସବ କରିବା ପାଇଁ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରକୁ। ମନରେ ଚିନ୍ତା ଆସିଲା, ବିବାହ ହେଇଥିଲି, କୁଆଡ଼େ ଗଲା ଧର୍ମପତ୍ନୀ ମୋର, ନୂଆ ବୋହୂଟା କ'ଣ ଭାବିଥିବ। ସେପଟେ ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ଭଗବତୀ କଲ୍ୟାଣମୟୀ ମା ବିମଳତ୍ୱಂ ଜଗତ ମାତା ବିମଳତ୍ୱಂ ଜଗତ ପିତା ମା ସାନ୍ତାଣୀ ମହାଲକ୍ଷ୍ମୀ ଘରର ସେ ତ ମା ଇଷ୍ଟଦେବୀ ମହାଲକ୍ଷ୍ମୀ ଯାଇ ନିବେଦନ କରିଦେଲେ, ଆରେ ଘରକୁ ବୋହୂଟା ଆସିଛି, କାହିଁ ତାର କୁଆଡ଼େ ଗଲା, ମନରେ ଚଞ୍ଚ ଦୁଃଖ ଅଛି। ଏପରି ଚିନ୍ତା କରି ମୋହଚୂର୍ଣ୍ଣ ପ୍ରଦାନ କଲେ। କହିଲେ ଯାଅ, ଆଜି ହିଁ ରଥଯାତ୍ରାର 5 ଦିନ ହେଇଗଲାଣି, କୁଆଡ଼େ କାହିଁ ମନ ପଡ଼ୁନି ତାଙ୍କର, ଦେହ ଭଲ ନଥିଲା, ଜ୍ୱରରୁ ଉଠିଲେ, ଭାଇ ଭଉଣୀଙ୍କ ସହିତ ବୁଲିବାକୁ ପଳେଇଛନ୍ତି। ଯା ଯା ବୋଲି ନିର୍ଦ୍ଦେଶ, କାରଣ ବିନା ଆଜ୍ଞାରେ ଘରର କର୍ତ୍ତାଙ୍କର ବିନା ଆଜ୍ଞାରେ ତ ଘରୁ ବୋହୂଟା ବାହାରିକି ଆସିପାରିବ ନାହିଁ। ତେଣୁ ମା ସାନ୍ତାଣୀ ବାହାରିକିରି ଆସିଲେ। ମୋହଚୁମ୍ବିତ ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ମହାଲକ୍ଷ୍ମୀ ସେଠି ନିବେଦନ କରିଥାନ୍ତି ଯେ ଚତୁର୍ଧା ମୂର୍ତ୍ତିଙ୍କୁ ରାମଭଦ୍ରା ସହିତ ତମେ ନୀଳାଦ୍ରି ମଣ୍ଡପ ପ୍ରତି ଆସ ବିରାଜମାନ କରନ୍ତୁ। ଏବଂ ମହାପ୍ରଭୁ ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସାମ ନିପମ ପ୍ରମୋଦ ଲାଭାଧରି କୃତ କୁସୁରନ୍ଧ୍ର ମକାନ୍ତ ଗନ୍ଧମ, ସେ ପବିତ୍ର ଅଧର ଚୁମ୍ବିତ ଆଜ୍ଞାମାଳକୁ ପ୍ରାପ୍ତ କରେଇଲେ। କହିଲେ ଯାଅ ଯାଅ, ଆଜ୍ଞାମାଳ ପ୍ରାପ୍ତ, ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରାପ୍ତ ହଉ ହଉ ହିଁ ମା ସାନ୍ତାଣୀ ଜାଣିପାରିଲେ ମିଳିଗଲା ଖବର, ବାହୁଡ଼ି ଗଲେ।
ବିଦ୍ୟାପତି ବିଦ୍ୟାପତି ପତି ମହାପାତ୍ରଙ୍କ ଦ୍ୱାରା ଅଦର
ସେ ହେଉଛନ୍ତି ଯେତେବେଳେ ବିବାହ ଉତ୍ସବ ପ୍ରଭୁଙ୍କର ହେଇଥାଏ, ମଦନ ମୋହନଙ୍କର ପିତା ହେଉଛନ୍ତି ପତି ମହାପାତ୍ରେ, ମାଙ୍କର ପିତା ହେଉଛନ୍ତି ଭିତର୍ଚ୍ଛ ମହାପାତ୍ରେ। ତେଣୁ ଯେ ହିସାବ କଲେ, ବିଚାର କଲେ, ପତି ମହାପାତ୍ରେ ହେବେ ଶ୍ୱଶୁର ତାଙ୍କର, ତାଙ୍କର ପୁତ୍ରକୁ ବାହା ହେଇଛନ୍ତି ସ୍ୱୟଂ ମହାଲକ୍ଷ୍ମୀ ରୁକ୍ମିଣୀ। ତେଣୁ ପତି ମହାପାତ୍ରେ ହିଁ ଅଧର ଚୁମ୍ବିତ ଆଜ୍ଞାମାଳକୁ ପ୍ରାପ୍ତ କରାଇ କହିଲେ ତମେ ଯାଅ ଏଇ ନନ୍ଦ ଇଏ ଅନ୍ୟ, ହଁ ଆରେ ଅନନ୍ୟ ନୁହେଁ, ଇଏ ହିଁ ସାକ୍ଷାତ ବାସ୍ତବିକ ଯାତ୍ରା, ଏହା ହିଁ ବାସ୍ତବିକତା, ଏହା ହିଁ ସମାଜ, ଏହା ହିଁ ଜଗନ୍ନାଥ ସଂସ୍କୃତି।
ଇଏ ତ ଗୋଟେ ଅନନ୍ୟ ଯାତ୍ରା ଯୋଉଠି ଶ୍ୱଶୁର ସଦୃଶ।
ୟା ପଛରେ ଅନେକ ଦର୍ଶନ, ଅନେକ ଚିନ୍ତନ, ଅନେକ ବିଚାର ଆ ଭିତରେ ନିଗୂଢ଼ ଭାବରେ ରହିଅଛନ୍ତି। ଏବଂ ନିର୍ଦ୍ଦେଶ ଦେଲେ ତା ବାସି ଦିନ ରଥଯାତ୍ରାର ଷଷ୍ଠ ଦିନ ନିର୍ଦ୍ଦେଶ ଦେଲେ, କହିଲେ ତମେ ଯାଅ ଆଗ ପ୍ରଥମେ ଯେ କାଳେ ଭଣଜ ଭାଉଜ ନଣନ୍ଦ ଭିତରେ ଟିକେ ସମ୍ପର୍କର ଟିକେ ପ୍ରେମାସ୍ପଦର ସମ୍ପର୍କ ଥାଏ। ମା ସାନ୍ତାଣୀ ଭାବିବେ କାଳେ ଭଉଣୀକିରି ନେଇ ପଳେଇ ଆସିଛି ବୋଲି ମନରେ ଅଭିମାନ ଆସିବ, ସ୍ତ୍ରୀ ଲୋକ ମନରେ ଅଭିମାନ ଆସିବାଟା ଠିକ ନୁହେଁ। ତେଣୁ ଆଗ ହିଁ
ସେଇଥିପାଇଁ ଭଉଣୀର ରଥ, ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼
ସେଇଥିପାଇଁ ନିଶ୍ଚିତ କହିଲେ ଘରକୁ ଗଲା ଆସିକି ଆଉ ଘରେ ପଶୁ ପଶୁ ଚାଳ ମୁଣ୍ଡରେ ନବାଜୁ। ତେଣୁ ମାଙ୍କର ରଥ ହିଁ ପ୍ରଥମେ ଦକ୍ଷିଣ ମୋଡ଼ ଦିନ ବାହୁଡ଼ା ଗୁଣ୍ଡିଚା ଘର ପାଖରେ ପ୍ରଥମ ଦକ୍ଷିଣ ମୋଡ଼ ହୋଇଥାଏ। ଦକ୍ଷିଣ ମୋଡ଼ ହୋଇ ତିନି ଗୋଟି ରଥ ଦକ୍ଷିଣ ମୋଡ଼ ହୋଇ ବିରାଜମାନ କରିଛନ୍ତି। ଏବଂ ମହାପ୍ରଭୁ ଆଜି ହିଁ ସେଇ ପବିତ୍ର ମହାବେଦୀ ମହୋତ୍ସବକୁ ତ୍ୟାଗ କରିବେ। ବାହୁଡ଼ା ଦଶମୀ ଆଜି ଏକାଦଶୀ, ଆଜି କିନ୍ତୁ ହରିଶୟନ ଏକାଦଶୀ ନୀତି ପାଳନ କରାଯାଇପାରିବ ନାହିଁ, ଯେହେତୁ ଚତୁର୍ମାସ୍ୟ ମା ଯୋଡ଼ା ଶୂନ୍ୟ ପଡ଼ୁଛି। ଶ୍ରାବଣ ଶୁକ୍ଳ ଏକାଦଶୀ ହିଁ ହରିଶୟନ ନୀତି ଅନୁଷ୍ଠିତ ହେବ। ଆଜି ବଡ଼ ଏକାଦଶୀ, ମହାପ୍ରଭୁଙ୍କର ଆଜି ପବିତ୍ର ଏକାଦଶ ନବ ଯାତ୍ରା କରି ଦଶମୀ ହିଁ ନାହିଁ ଏକାଦଶୀ ଆଜି ମହାପ୍ରଭୁଙ୍କର ଆଜି ଯାତ୍ରା। ଏହି ପବିତ୍ର ଯାତ୍ରାରେ ନବଦିନାତ୍ମିକ ଯାତ୍ରାରେ ଯାତ୍ରା କରିବେ। ଏବଂ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ପ୍ରାତ ସମୟରୁ ମଙ୍ଗଳା ଆଳତୀ ଅବକାଶ ନିତ୍ୟ ବଲ୍ଲଭ ଗୋପାଳ ବଲ୍ଲଭ ଦରଫୁଟା ଖେଚେଡ଼ି ଯୋଡ଼େ ଖାଇ, ଦରସିଝା ଡାଲି ଦରସିଝା ପୋଟଳ ଭଜା ଯୋଡ଼େ ଖାଇ କିଏ କୋଉଠି କ'ଣ ଅଛନ୍ତି ସମସ୍ତଙ୍କୁ ଖୋଜୁଛନ୍ତି। କୁଆଡ଼େ ଗଲେ ପତି ମହାପାତ୍ରେ, କୁଆଡ଼େ ଗଲେ ପୂଜା ପଣ୍ଡା, କୁଆଡ଼େ ଗଲେ ମୁଦିରସ୍ତ୍ର, ଆୟୋଜନ କର ମଙ୍ଗଳାରୋପଣ ପାଇଁ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥାಂ ବିବିଧ ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ପବିତ୍ର ମଙ୍ଗଳାରୋପଣ କାର୍ଯ୍ୟ ସମାପନ ହେବ। ଯେପରି ଘରୁ ଯାତ୍ରା କଲାବେଳେ କିଏ ନଜର ପକେଇଦେବ, ଭୂରସି ଭୂମି ରସି, ଭୂମି ଟିକେ ମଥାରେ ମରାଯିବ। ଦୀପମ ଜ୍ୟୋତିଷାମ ଜ୍ୟୋତିରେକମ, ଦୀପରେ ଟିକେ ଆଳତି କରାଯିବ। ଦୀପମ ଫଳମ ଦୁର୍ବାମ, ନଡ଼ିଆଟିଏ ମୁଣ୍ଡରେ ଲଗାଯିବ। ମଙ୍ଗଳମୟ ଯାତ୍ରା ଇଏ ମହାପ୍ରଭୁଙ୍କର। ଧୁବା କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରିହି, ପବିତ୍ର ଦଶ ଦୁର୍ବାଦଳକୁ ଦକ୍ଷିଣ କର୍ଣ୍ଣରେ ସ୍ପର୍ଶ କରି ଅବଲୋକନ କରିବେ। ଆକୃଷ୍ଟେଣಂ ରଜସାମ ବର୍ତ୍ତମାନಂ ନିବେଶେନಂ ମୃତ୍ୟମୃତ୍ୟಂ ଚ ହିରଣମୟନಂ ସବିତା ରଥେନା ଦେବୋ ଜାତି ଭୁବନାନ ପଶ୍ୟନಂ। ପବିତ୍ର ମୁଖାରବିନ୍ଦକୁ ଅବଲୋକନ କରିବେ। ସ୍ୱପ୍ରସ୍ତୁତ ପ୍ରଥ ପ୍ରସ୍ତୁତ, ସେପଟେ ମନ ଚଞ୍ଚଳ। ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ କାର୍ଯ୍ୟ ସମାପନ ପରେ ରସିକ ଡୋର ଖୋଲାଯିବ, ବିଜୟ କାହାଳି ବାଜି ଉଠିବ। ଘଣ୍ଟ ମୃଦଙ୍ଗ କଳାମ କାହାଳମ ଗୀତମ ଚ ନୃତ୍ୟମ ତଥା, ମହା ଘଣ୍ଟ ମୃଦଙ୍ଗ ତାଳ ତାଳରେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ରାଜଙ୍କର ପହଣ୍ଡି ବିଜୟ ଆରମ୍ଭ ହେବ। ଆଜି ରଥତ୍ରୟ ଏଠି ବିରାଜମାନ କରିଛନ୍ତି ଏବଂ ଦର୍ପଦଳନ, ଯୋଉ ଭଗବାନ ଦର୍ପଦଳନ ରଥ, ବଡ଼ ଠାକୁରଙ୍କ ରଥ, ଏହା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକ ଏର ପବିତ୍ର ରଥ। ତାଳବନରେ ଭଗବାନ ଦେବ ଦେବଗଣ ମାନେ ଭଗବାନ ବାସୁଦେବଙ୍କର ପ୍ରୀତ୍ୟାର୍ଥେ ଏ ପବିତ୍ର ମହାଯାତ୍ରା କରିବା ପାଇଁ ଏ ଦର୍ପଦଳନ ରଥକୁ ତାଳବନରେ ପ୍ରଦାନ କରିଥିଲେ। ସ୍ୱୟଂ ଶିବ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ନ୍ୟାସିତ ମାତଳି ନାମକ ସାରଥୀ ଖିଲି ଖିଲି ହସ ହସି ମହାଆନନ୍ଦରେ ରଥ ଉପରେ ବିରାଜମାନ କରିଛନ୍ତି ଏବଂ ଅଶ୍ୱଚାରୀ ମଧ୍ୟ ବିରାଜମାନ କରି ରଥ ପାଖରେ ଦଣ୍ଡାୟମାନ। ଏବଂ ଦର୍ପଦଳନ ରଥ ଦ୍ୱାଦଶ ସାଧନର ପ୍ରତୀକ ମନୁଷ୍ୟର, ଏବଂ ରଙ୍ଗ ହେଉଛନ୍ତି ନୀଳ, ବଡ଼ ଠାକୁରଙ୍କର ନୀଳ ଓ ରକ୍ତ, ଯେ କି ବେଗବାନର ସୂଚନା ଦେଇଥାଏ। ଯେତେବେଳେ ଆମେ ଯାତ୍ରା କରୁ, ଗୋଟେ ଟ୍ରାଫିକ ପଡ଼ିଥାଏ, ସେଠି ନୀଳବର୍ଣ୍ଣ ଯେତେବେଳେ ଲାଇଟ୍ ଦେଖାଯାଏ, ସେତେବେଳେ ଇଙ୍ଗିତ ମିଳେ ଯାତ୍ରା କର ଆଗକୁ, କିନ୍ତୁ ହୁସିଆର ରହ, ରକ୍ତବର୍ଣ୍ଣ ଅଛି। ତେଣୁ ଏହା ହେଉଛି ସାମାଜିକ ପ୍ରତିକ୍ରିୟାର ପ୍ରତିଫଳନ। ଏ ପବିତ୍ର ଅଜାମେକାମ ଲୋହିତମ ଶୁକ୍ଳ କୃଷ୍ଣମ, ଏ ଚତୁର୍ବର୍ଣ୍ଣ ବିଶିଷ୍ଟ এই ପବିତ୍ର ରଥତ୍ରୟ। ଏପଟେ ରହିଲେ କୃଷ୍ଣ ଏବଂ ରକ୍ତବର୍ଣ୍ଣ ଚିତ୍ରିତ ଦର୍ପଦଳନ ରଥ, ଏବଂ ସ୍ୱୟଂ ଭଗବାନ ଅର୍ଜୁନ ମହାରାଜ ଏଠି ସାରଥୀ, ଏବଂ ନାନାଦି ଋଷିମୁନିମାନଙ୍କର ଦ୍ୱାରା ନାଶିତ ଦୁର୍ଗା ସର୍ବତ୍ର ଭଦ୍ରମଣ୍ଡଳ ଉପରେ ବିରାଜମାନ ହିରଣମୟ ନାମକ ପବିତ୍ର ନେତତ୍ରୟ ପ୍ରତୀୟମାନ ହେଉଛନ୍ତି ଏବଂ ସ୍ୱୟଂ ଗଙ୍ଗା ଯମୁନା ହେଉଛନ୍ତି ଏହାର ପ୍ରଭାରେ ବିରାଜମାନ କରିଛନ୍ତି।
ଦର୍ପଦଳନ ଦେବଦଳନ।
ଏବଂ ଏପଟେ ସ୍ୱୟଂ ନନ୍ଦୀ ଘୋଷ ରଥ ନା ଯା ଭଗବାନ ବ୍ରହ୍ମୋତ୍ସବ ଲୀଳା, ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଯାନ ହେଉଛି ନନ୍ଦୀ ଘୋଷ ନାମକ ପବିତ୍ର ରଥ। ଏବଂ ସେଇ ପବିତ୍ର ନନ୍ଦୀ ଘୋଷ ନାମକ ପବିତ୍ର ରଥରେ ବିରାଜମାନ କରି ମହାପ୍ରଭୁ ଏ ବ୍ରହ୍ମୋତ୍ସବ ଲୀଳା ହିଁ କରିଥାନ୍ତି। ଏହା ହିଁ ପବିତ୍ର ରଥ। ଆପାଦ ମସ୍ତକ ପର୍ଯ୍ୟନ୍ତ ରଥକୁ ଯଦି ଆମେ ଦେଖିବା, ଇଏ ଷୋଡ଼ଶାର ଚକ୍ର ବିଶିଷ୍ଟ, 16 ଚକ ବିଶିଷ୍ଟ, 16 କଳାର ପ୍ରତୀକାତ୍ମିକ ଏହି ପବିତ୍ର ରଥ ଚକ। ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ନ୍ୟାସିତ, ଦାରୁକ ନାମକ ସାରଥୀ ବିଦ୍ୟମାନ ଅଛନ୍ତି। ସ୍ୱୟଂ ବ୍ରହ୍ମା ସ୍ୱୟଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଦେଶରେ ଦଣ୍ଡାୟମାନ ଏବଂ ପବିତ୍ର ଦଧି ନୌତି ଏବଂ ତ୍ରୈଲୋକ୍ୟ ମୋହିନୀ ନାମକ ପବିତ୍ର ନେତ, ଯାହା ସଂସାରର ତ୍ରୈଲୋକ୍ୟ ଲୋକକୁ ସେ ମୋହିତ କରିଥାନ୍ତି। ମନୁଷ୍ୟ, ଗନ୍ଧର୍ବ, କିନ୍ନର, ସ୍ଥାବର ସମସ୍ତ ଜୀବକୁ ଯିଏ ମୋହିତ କରିଥାନ୍ତି। ଦଧି ନୌତି, ଦଧି ଅର୍ଥ ବୁଦ୍ଧିର ପ୍ରତୀକ, ମେଧାର ପ୍ରତୀକ, ଏବଂ ଏହି ପବିତ୍ର ଦଧି ନୌତି ଯାହା ମସ୍ତିଷ୍କର ପ୍ରତୀକ ଅଟେ। ଆପଣ ଆପାଦ ମସ୍ତକ ପର୍ଯ୍ୟନ୍ତ ଏହା ଚତୁର୍ଦ୍ଦଶ ଭାଗରେ ବିଭକ୍ତ ଅଟେ। ଯେପରି ମନୁଷ୍ୟର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଚତୁର୍ଦ୍ଦଶ ଭାଗରେ ବିଭକ୍ତ, ଠିକ୍ ସେହିପରି ଏ ନନ୍ଦୀ ଘୋଷ ରଥ ଶିଳ୍ପସାର ଅନୁସାରେ ଏହି ପବିତ୍ର ଅନୁସାରେ ଗଠିତ। ଏବଂ ଦଧି ନୌତି ମସ୍ତିଷ୍କ ସହସ୍ରାର ଚକ୍ର, ଯେଉଁ ଚକ୍ର ବୁଦ୍ଧିର ସ୍ଥାନ, ଦ୍ୱୟ ଜୀବ ପରମ ନାମକ ଦୁଇଟି ଓଲଟ ସୁହ ଯେ କାନର ପ୍ରତୀକ ଅଟନ୍ତି। ତେଣୁ ଏ ପବିତ୍ର ମୁଖ ନାସିକ ପାଦ ପୀଠ ଠାରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଏକ ଆତ୍ମିନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ମଚ। ମହାପ୍ରଭୁଙ୍କର ଏ ପବିତ୍ର ରଥତ୍ରୟ ବର୍ତ୍ତମାନ ଦଣ୍ଡାୟମାନ, ଚାରମାଳ ପ୍ରସ୍ତୁତ। ସେପଟେ ଖେଚେଡ଼ି ଭୋଗ କାଳିଆ ସାନ୍ତଙ୍କର ସରିଲା ନାହିଁ ଏବଂ ଖେଚେଡ଼ି ଭୋଗ ପରେ ମହାପ୍ରଭୁଙ୍କର ମଙ୍ଗଳାରୋପଣ କାର୍ଯ୍ୟ ଅୟମାରମ୍ଭ ହେବ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାಂ ତଥା ବିବିଧ ପ୍ରକାର ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ସମାପନ ପରେ କାହାଳି ବାଜି ଉଠିବ। ଜଣାପଡ଼ୁଛି ମହାପ୍ରଭୁଙ୍କର ମନ ଭାରି ଚଞ୍ଚଳ ହେଲା।